ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ଉଠି ମୁଁ ଏଠି ଟିଫିନ୍ ପ୍ରିପାରେସନ୍ରେ ଲାଗିଯାଇଛି। ଆଜି କରିକି ନେଉଛି ଡାଲମା। ତ ଜହ୍ନି କାଟୁଥିଲି, ତାପରେ ମୁଁ ସେଇଠୁ ଡାଲମା ବସେଇ ଦେଇଥିଲି। ଆଜି ଟିକେ ସକାଳୁ ବହୁତ ଜଲ୍ଦି ମୋତେ ଏବେ ଉଠିବାକୁ ପଡ଼ୁଛି, କାହିଁକିନା ମୁଁ ଲେଟ୍ ହେଇଯାଉଛି, ନହେଲେ କିଛି ରୋଷେଇବାସ ହିଁ ସରୁନି। ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଉଠି ଡାଲମା ଭାତ ହିଁ କରିକି ନେଇଯାଉଛି, ଆଉ ବେଶୀ କିଛି କରିବାକୁ ବି ସମୟ ବି ହେଉନି। ତାପରେ ମୁଁ ଏଠି ଗରମ ପାଣି ବସେଇ ଦେଇଛି। ତାପରେ ମୋର ଥାଇରଏଡ଼୍ ମେଡ଼ିସିନ, ଗରମ ପାଣି ମାନେ ଟିକେ ଉଷୁମ, ହାଲକା ଉଷୁମ ପାଣି ଆଉ ଥାଇରଏଡ଼୍ ମେଡ଼ିସିନ, ମୁଁ ଦୁଇଟା ଯାକ ମାନେ ପାଣି ପିଇକି ଥାଇରଏଡ଼୍ ମେଡ଼ିସିନ ବି ଖାଇଦେଉଛି। ମୋ ଥାଇରଏଡ଼୍ ବାହାରିଛି ଆଉ ଥାଇରଏଡ଼୍ 6.17 ପାଖାପାଖି ଅଛି। ଆଉ ମୋତେ ଡକ୍ଟର ବି କହିଲେଣି ଟିକେ ଡକ୍ଟର ଯେଉଁ ମେଡ଼ିସିନଟା ଟିକେ ବଢ଼େଇବା ପାଇଁ, ମୋତେ ଏପର୍ଯ୍ୟନ୍ତ ବଢ଼େଇନି। ତ ଏବେ ଦେଖନ୍ତୁ, ଏଇଟା ହେଲା ଭୁବନେଶ୍ୱର ଏବେ ଆଜିର କ୍ଲାଇମେଟଟା। ବହୁତ ଟିକେ ଘୋଡ଼ା ଘୋଡ଼ା ପାଗ କରିଛି ଆଉ ବର୍ଷା ବି ଟିକେ ଟିକେ ପକାଉଥିଲା, ବଟ୍ ବର୍ଷା ଜୋରେ ପକେଇନି, ବଟ୍ କୋହଲା ପାଗ ଟିକେ କରିଛି। ତାପରେ ମୁଁ ଖାଇଥିଲି କିଛି ଡ୍ରାଏ ଫ୍ରୁଟ୍ସ। ଏଥିରେ ଥିଲା ଆଲମଣ୍ଡ, କାଜୁ ଆଉ ଖିସମିସ୍। ମୁଁ ସବୁଦିନ ଡ୍ରାଏ ଫ୍ରୁଟ୍ସ ଟିକେ ଟିକେ ଖାଏ ସକାଳୁ ଖାଲି ପେଟରେ। ତା ସହିତ ବି ମୋର କାମ ବି ଚାଲିଥାଏ, ବ୍ରେକଫାଷ୍ଟ ବନଉଥାଏ, ଲଞ୍ଚ ପ୍ରିପାରେସନ୍ କରୁଥାଏ, ତା ସାଙ୍ଗରେ ଖାଉ ବି ଥାଏ ଡ୍ରାଏ ଫ୍ରୁଟ୍ସ ସବୁ। ଦେଖନ୍ତୁ, ମୋର ହେଇଗଲାଣି ଟିଫିନ୍ ରେଡ଼ି। ଆଜି କୋହଲା ପାଗ ସକାଶେ ପରଟା ବନେଇ ଦେଇଛି, ତା ସାଙ୍ଗରେ ସନ୍ତୁଳା। ଆକୁ ଟିକେ ଖାଇଲେ ମୋତେ ହାଲକା ଫିଲ୍ ହେଉଛି, ନହେଲେ ଭାତ ଖାଇସାରିକି ବସିଲା ମାନେ ପେଟ ପୁରା ଫୁଲିକି ରହୁଛି, ବସି ବି ହେଉନି। ତ ଏବେ କ୍ଷୀର ରାତିରେ ବଳିଥିଲା, କ୍ଷୀର ଆଉ ରୁଟି ଭେଦେଇ ଦେଇଛି, କ୍ଷୀର ରୁଟି ଖାଇବି।
ଦେଖନ୍ତୁ ଆଜିର ପାଗ, ବର୍ଷା ଟିକେ ଟିକେ ସକାଳେ ହେଉଥିଲା, ବଟ୍ ଏବେ ଆଉ ହେଉନି। ଦେଖନ୍ତୁ କେତେ ଜୋର ବର୍ଷା ଉଠିକି ହେଇଛି। ଆଉ ଆମର ସଫେଇ ଗାଡ଼ି ଏଇଠି ବୁଲୁଛି, ସଫା ନ କରିବା ପାଇଁ ଯାଇଛି ସିଆଡ଼େ। ଏଠି ଦେଖନ୍ତୁ ବର୍ଷା କେତେ ଜୋର ଉଠିଛି। ବାପା, ଆଜି ଧୁମ୍ ନାଦିବ। ଆଉ ଭାବୁଛି କାଲି ମାନେ ଆମର ଛୁଟି ଅଛି, ଛୁଟି ତ ନାହିଁ, ଦେଖିବା କ'ଣ ହେଉଛି, ଛୁଟି ଦେବେ କି କ'ଣ, କାହିଁକିନା ଯେଉଁ ଭଳିଆ ବର୍ଷା ବାତ୍ୟା ଉଠେଇଲାଣି, ଛୁଟି ନଦେଲେ ତ ମାନେ ଅଫିସ୍ କେହି ଯାଇ ବି ହିଁ ପାରିବେନି, ଯେଉଁ ବର୍ଷା ପବନ ଯଦି ଅଧିକା ହେବ। ବଟ୍ ଆଜି ଯାଇକି ଆଜି ସନ୍ଧ୍ୟାବେଳେ ଯାଇକି କେମିତି କ'ଣ କରିବୁ କେଜାଣି, ବର୍ଷା ଏତେ ଜୋର ଉଠିଲାଣି। ଗାଁକୁ ବି ଏବେ ଘରକୁ ବି ଫୋନ୍ କରିଥିଲି, ସେଠି ବି ବର୍ଷା ଜୋରେ ହେଉଛି। ମୁଁ ପୁରା ଛାତ ଉପରକୁ ଆମର ପଳେଇ ଆସିଛି, ଆଉ ଏଠି ମସ୍ତ ଦେଖାଯାଉଛି। ଏଇ କିଏ ବାତ୍ୟାକୁ ଡରିକି ସବୁ ଘରେ ବଇଛନ୍ତି, ମୋତେ କିନ୍ତୁ ବଢ଼ିଆ ଲାଗୁଛି। ମୁଁ ଏଇଠି ଛାତ ଉପରେ ଟିକେ ଟିକେ ଥଣ୍ଡା ପବନ ଖାଉଛି। ମୋର ଡାଲମା ତଳେ ବସିଛି, ଯଦି ହୁଇସିଲ୍ ଦେବ ମୋତେ ଶୁଭିବ ବି ନାହିଁ। ଆଉ ମୁଁ କହିଥିଲି ଆଜି ଓନରକୁ ଏ ଡ୍ରମ୍ରେ ପାଣି ଭର୍ତ୍ତି କରିଦେବା ପାଇଁ, ଦେଖାଯାଉ କ'ଣ ହେଉଛି, କାହିଁକିନା ଆରଥର ଫନି ବେଳେ ଆମେ ଦୁଇ ଭଉଣୀ ଏଇଠି ଥିଲୁ, ପାଣି ଫାଣି କିଛି ପାଇଲୁନି। ବର୍ଷା ପୁରା ହେଇଯାଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଜି ଦିନଟି କେମିତି କ'ଣ କଟୁଛି ବାତ୍ୟା ଦାନାର ପ୍ରଭାବରେ। ମୋର ଆଜି ଡାଲମା ବସେଇଛି, ଭାତ ହେଇସାରିଲାଣି। କ'ଣ ହେଇଗଲାଣି ମୋର ଏଠି ମୁଗ ଡାଲମା। ଦେଖନ୍ତୁ, ଓଉ ଆଣିଥିଲି ଗୋଟେ, ଓଉ ପକେଇକି କରିଛି। ଟିକେ ଖଟା ଖଟା ହେଲେ ମୋତେ ଭଲ ଲାଗୁଛି ଖାଇବା ପାଇଁକି, ତ ସେଇଥିପାଇଁ ମୁଗ ଡାଲମା ହେଇଯାଇଛି। ତା ସାଙ୍ଗରେ ବାଇଗଣ ଆଉ ପୋଟଳ ଭଜା ବି କରିଦେଇଛି, ତାପରେ ଭାତ ବି କରିଦେଇଛି। ମାନେ ପରିବା ହେବା ସାଙ୍ଗରେ ତା ସାଙ୍ଗେ ସାଙ୍ଗେ ଟିଫିନ୍ ବି ପ୍ୟାକ୍ କରିଦେଉଛି। ଦେଖନ୍ତୁ, ଭାତ ନେଇଯାଇଛି ଅଳ୍ପ, ସେଥିରେ ଘିଅ ପକାଇ ଦେଇଛି, ବାଇଗଣ ପୋଟଳ ଭଜା। ବାସ୍ ଏମିତି ହିଁ ସିମ୍ପଲ୍ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ଡାଲି ହେଇଥାଉ, ଭଜା ହେଇଥାଉ, ନହେଲେ ଆଳୁ ଭର୍ତ୍ତା ହେଇଥାଉ, ତ ଅଧିକା କିଛି ମସଲା ମସଲି ମୋତେ ବିଲକୁଲ ଖାଇବାକୁ ଇଚ୍ଛା ହିଁ ହେଉନି, କିନ୍ତୁ ମୁଁ କରୁ ବି ନାହିଁ। ଆଉ ରାତିରେ ଆସିଲେ ଯାହା ଟିକେ ଖାଉଛି। ମୋତେ ଯେମିତି ନ ହଉ ଆଉ ତଣ୍ଟିଟା ଦରଜ ନ ହଉ, ତଥାପି ଟିକେ ଟିକେ ତଣ୍ଟି ଦରଜ ହେଇଯାଉଛି, ଥଣ୍ଡା ହେଇଯାଉଛି। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ଗଗଲିଂ କରିବି। ଏବେ ଗଗଲିଂ କରୁଛି, ତା ସହିତ ମୁଁ ଉଷୁମ ପାଣି ଟିକେ ପିଉଛି। ଉଷୁମ ପାଣି ଆଜି କ'ଣ କରୁଛି, ଉଷୁମ ପାଣି ସାଙ୍ଗରେ ଜିରା ପକାଇ ଦେଇଛି। ଏଇଟା ଟିକେ ଫୁଟିଗଲା ପରେ ଛାଣିକି ଆକୁ ପିଇବି। ଏଥିରେ କ'ଣ ହେବ ନା ଆପଣଙ୍କର ଗ୍ୟାସ୍ ହେବନି, ଯେଉଁଟାକି ମୋତେ ଡକ୍ଟର ସଜେଷ୍ଟ କରିଥିଲେ କି ଜିରା ପାଣି ପିଇବ, ଜିରା ପାଣି ପିଇଲେ ଗ୍ୟାସ୍ ହେବ ନା। ତ ସେଇଥିପାଇଁ ମୁଁ ଆଜି ଜିରା ପାଣି ପିଇବି। ଆକୁ 5 ମିନିଟ୍ ଖଣ୍ଡେ ଫୁଟେଇବି, ଫୁଟି ସାରିଲା ପରେ ତାକୁ ଛାଣିକି ପିଇବି। ମୁଁ ଟ୍ରାଏ କରୁଛି ଯେମିତି ମୋତେ ଥଣ୍ଡା ନ ହଉ, ଫିର୍ ବି ମୋତେ ଥଣ୍ଡା ହେଇଯାଉଛି, ତଣ୍ଟି ଏରିଆ ଟିକେ ଦରଜ ରହୁଛି ମୋର ଯାହା ବି ହେଲେ। ଆଉ ହେୟାର୍ ୱାଶ୍ ବି ମୁଁ ଆଭଏଡ଼ କରୁଛି। ଆଗରୁ ପ୍ରତି ୱିକଲି 2 ଥର କରୁଥିଲି, ଥରେ କଲି, ତାପରେ ଏବେ ଟୋଟାଲି 15 ଦିନ କି ଥରେ ଚାଲିଛି, ନହେଲେ ମାସକରେ ଥରେ। ଯେତେ ଆଭଏଡ଼ କରିପାରୁଛି କରୁଛି, ବଟ୍ ମୁଁ ଟିକେ ହେଇଯାଉଛି, ଯେହେତୁ ମୁଁ ଯାଉଛି ଡଷ୍ଟରେ ଡ୍ରାଏ ହେଇଯାଉଛି, ଫ୍ରିଜି ହେଇଯାଉଛି, ବହୁତ ସାରା ମଇଳା ବି ହେଇଯାଉଛି। ତ ସେଥିପାଇଁ ମୁଁ ଟିକେ ଟ୍ରାଏ କରୁଛି ଟିକେ ଖରା ହେଲେ ହେୟାର୍ ୱାଶ୍ କରିବି। ବଟ୍ ଏବେ ତ ଯେଉଁ ବାତ୍ୟା ପବନ ଚାଲିଛି, ଏବେ ତ ହେୟାର୍ ୱାଶ୍ କରିହେବନି। ବାଜିଗଲାଣି 8:30, 8:20 ପାଖାପାଖି। ତ ମୁଁ ଏଇଠି ଏବେ ରେଡ଼ି ହେଉଛି ଅଫିସ୍ ବାହାରିବା ପାଇଁକି। ଏବେ ଟିକେ ଟିକେ ବର୍ଷା ପକାଉଛି, ତେଣୁକରି ମୁଁ ତରତର ହେଉଛି। ଜଲ୍ଦି ପଳେଇଲେ ସେ ଟିକେ ନେଇଯିବ, ଛାଡ଼ିଦେବ। ଭଉଣୀ ଅଛି ତ, ସେ ମୋତେ ସବୁଦିନ ସ୍କୁଟିରେ ନେଇକି ଯାଏ, ଛାଡ଼ିଦିଏ। ତ ସିଏ ନେଇକି ଛାଡ଼ିଦେବ, ତ ସେଇଥିପାଇଁ ଟିକେ ତରତର ହେଉଛି। ତଥାପି ବର୍ଷା ତ ଏବେ ଝିପି ଝିପି ପକେଇଲାଣି, ତଥାପି ଜୋରରେ ପକେଇଲାଣି।
ଏଇ ଇୟରିଂ ସାଙ୍ଗରେ ଏଇଟା ମୁଁ ପିନ୍ଧି ଦେଇଥାନ୍ତି ଏପଟେ, ମାନେ ଅନମ୍ୟାଚିଂ ହେଇଯାଇଥାନ୍ତା। ପୁଣି ପିନ୍ଧିଦେବା। ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ଟିକେ ମାନେ ଘରକୁ ଯିବାର ପ୍ଲାନ୍ ଅଛି। ତ ଯେହେତୁ କାଲି ମୋର ଅଫ୍ ହେଇଯିବ, ତ ସେଇଥିପାଇଁ ସିଏ ଆଜି ଆସିବେ ସନ୍ଧ୍ୟାବେଳେ, ମୋତେ ନେଇଯିବେ। ଯେହେତୁ ବନ୍ୟା ବାତ୍ୟା ତ ହେଉଛି, ତ ରହିବି ଏଠି ହେବନି, ହଇରାଣ ହେଇଯିବ। ଆର ବର୍ଷ ଯେଉଁ ଫନି ବେଳେ ପୁରା ଦୁଇ ଭଉଣୀ ଥିଲୁ ଭୁବନେଶ୍ୱରରେ ହିଁ, ତ ବହୁତ ହଇରାଣ ହେଇଯାଇଥିଲୁ, ପାଣି ହେରିକା କିଛି ଆସିଲାନି। ତ ସେଇଥିପାଇଁ ଆମେ ରହିବୁନି ଏ ବର୍ଷ ଭାବିଛୁ। ତ ରେନିକୋଟ୍ ଏଇଠି ରଖିଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ରେନିକୋଟ୍ ପିନ୍ଧିକି। କାଇଁ
ତ ସେଇଟା ବଟମ ଲଗା।
ବଟମ୍ ଦେଇ ହେଉନି ବା, ବଟମ୍ ଦେଇ ହେଉନି। ଯେଉଁ ବ୍ୟାଗ୍ଟା ପକେଇଛି ନା, ଦେଖନ୍ତୁ ବର୍ଷା ପକଉଛି ଆଉ ମୁଁ ଏଠି ରେନିକୋଟ୍ ପିନ୍ଧି ବାହାରିଲି ଅଫିସ୍। ଏଇଟା ବି ପିନ୍ଧେଇ ଦେ, ବାସ୍।
ଆଜି ଲିପୁ ନାଇଁ କଣ ଆସିବ ସନ୍ଧ୍ୟାବେଳକୁ।
ସେଇଠି ବ୍ୟାଗ୍ ଥୋଇ ଦେଇଛି, ଆଉ ଉପରେ ଯାହା ସବୁ ଅଛି ତାକୁ ସବୁ ପୁରେଇ ଦେବୁ। ଆଜି ଘରକୁ ସବୁ ନେଇଯିବି ଯାହା ସବୁ ଅଧା ଅଧା ଜିନିଷ। ଯେଉଁ ଡ୍ରେସ୍ ଗୁଡ଼ାକ ମୁଁ ଆଉ ପିନ୍ଧୁନି, ତାକୁ ବି ନେଇଯାଇଛି, ତାକୁ ସବୁ ରଖିଦେଇଛି। ତାକୁ ସବୁ ରଖିଦେଇଛି ସେ ବ୍ୟାଗ୍ଟା ଆଉ ଏଇଟା।
ସେ ଗାଡ଼ି ନେଇକି ଆସିବ।
ଏଇଟା କଣ କାଟୁଛୁ ବି? ଆଉ ପ୍ୟାଣ୍ଟ
ନାଇଁ, ନବା ପାଇଁ ପ୍ୟାଣ୍ଟ ନାହିଁ, ଏଥିରେ ନାହିଁ, ସେଠି ଉପରେ ରହିଯାଇଛି।
ମୋତେ କହିଥାନ୍ତ, ମୁଁ ନେଇ ଆସିଥାନ୍ତି।
ହଁ, ମୁଁ ଆସିଲେ ଗାଧେଇବି ତ ଚେଞ୍ଜ କରିବି।
ଗେଟ୍ ଖୋଲିବି?
ନାଇଁ, ଗାଡ଼ି ନେଇକି ଆସିବ।
ଚାଲନ୍ତୁ ଯିବା, ବର୍ଷା ପକଉଛି, ମସ୍ତ ମଜା ଲାଗୁଛି। ପାଗଟା ଆଜି ବଢ଼ିଆ ଦେଇଛି। ଖାଲି ଖାଇବ, ପିଇବ, ଶୋଇବ। ଖାଲି ଖାଇବ, ପିଇବ, ଶୋଇବ, ଆଉ କିଛି କାମ ନାହିଁ। ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରରେ। ଦେଖନ୍ତୁ, ଏଇ ଯେଉଁ ସବୁ ହୋର୍ଡ଼ିଂ ହେରିକା ଲାଗିଥିଲା, ସେଗୁଡ଼ା ଦେଖନ୍ତୁ ଖୋଲି ଦେଇଛନ୍ତି, କାହିଁକି ନା ବର୍ଷାରେ ସବୁ ଉଡ଼ିକି ପଡ଼ିବ ନା। ତ ଦେଖନ୍ତୁ, ଯେଉଁଠି ସବୁ ହୋର୍ଡ଼ିଂ ଲାଗିଥିଲା, କେଉଁଠି ବି ନାହିଁ ହୋର୍ଡ଼ିଂ, ସବୁ ହୋର୍ଡ଼ିଂ ହଟା ହେଇଯାଇଛି। ମାନେ ଯାହା ହଉ, ଏଇଟା ଗୋଟେ ଭୁବନେଶ୍ୱରରେ ଭଲ ହେଇଥିଲା, କାରଣ ଆରଥରକ ଫନି ବେଳେ ସବୁ ଉଡ଼ିକି ଆସି ପଡ଼ୁଥିଲା। ଯେଉଁଠି ସବୁ ହୋର୍ଡ଼ିଂ ଲାଗିଥିଲା, କେଉଁଠି ଭୁବନେଶ୍ୱର ଖାଲି ଖାଲି ଦେଖାଯାଉଛି। ଆଉ ବର୍ଷା ପକଉଛି, ପୁରା ଚିଟା ମାରୁଛି ବର୍ଷା ମୁହଁରେ। ମାନେ ଏତେ ଭିଡ଼ ରହେ ଜୟଦେବ ବିହାର ରୋଡ଼ଟା, ଆଜି ପୁରା ଖାଲି, ପୁରା ଜାମ୍ ରହେ ଏଇ ଟାଇମ୍ରେ। ଦେଖନ୍ତୁ, ପୁରା ଟ୍ରାଫିକ୍ ଫ୍ରାଫିକ୍ ନାହିଁ, କିଛି ନାହିଁ, ସବୁ ପଳେଇଲେ ଥାନା ସକାଶେ ଘରକୁ। ଆମେ ବି ଆଜି ସନ୍ଧ୍ୟାବେଳେ ବାହାରିଯିବୁ ଘରକୁ। ଦେଖନ୍ତୁ, ଏଇ ରୋଡ଼ଟା ପୁରା ଜାମ୍ ରହେ। ଦେଖନ୍ତୁ, ଆସି ପହଞ୍ଚିଲୁ ଏବେ ଅଫିସରେ। ଆଉ କ'ଣ?
ଆଉ କିଛି ନେବ?
ହେଲମେଟ୍ ନେବୁ ନା?
ହେଲମେଟ୍, ହଁ, ହେଲମେଟ୍।
ହେଲମେଟ୍ ନେଇଯା। ହେଲମେଟଟା ଖୋଲିଲେ।
22 ଠେଙ୍ଗ।
ଆଜି ଗୋଟେ ବହୁତ ମଜା ଲାଗୁଛି ମୋତେ ପାଗ ଦେଖିକିରି। ଆଉ କିଛି ନବା ଦବାର ନାହିଁ ତ? ନବାର ନାହିଁ ତ?
ମତେ ନେଇଯା, ମୋଠୁ।
ତୋଠୁ ପାଳନି। ଅଫିସରେ ଆସି ପହଞ୍ଚିଲୁ। ଅଫିସ ଭିତରେ କିନ୍ତୁ ବ୍ଲଗ୍ କରିହେବନି, ତେଣୁକରି ବାହାରେ କରିଦେଉଛି।
ଆଉ ଯାହା କରିବି ସନ୍ଧ୍ୟାବେଳକୁ।
ହଁ, ଏକାଥରେ ଯାଇକି ସନ୍ଧ୍ୟାବେଳକୁ ଦେଖାହବ। ସରିଲା।
ଯା।
ମୁଁ ଗୋଟେ କ'ଣ କହୁଥିଲି? ହଁ, ଛାଡ଼, ମନେ ପଡ଼ିବ ଯାହା ତତେ ମେସେଜ କରିଦେବି, ହେଲା, ଯାହା ସବୁ ପୁରିବା କଥା। ଯାଉଛି, ବାଏ ବାଏ। ଚାଲନ୍ତୁ, ଏବେ ଅଫିସକୁ ଯିବା, ଏକାଥରେ ବାହାରିବା ସନ୍ଧ୍ୟାବେଳକୁ। ମୋର ଅବିକା ସରିଲା ଅଫିସ୍, 4ଟା 6ଟା 43 ହେଇଗଲାଣି। ପୁରା ରୋଡ଼ ପୁରା ଅନ୍ଧାର, ବର୍ଷା ଉଠେଇଛି। ଆଉ ମୋ ଦିଅରରେ ଆଇଛନ୍ତି ମୋତେ ନେବା ପାଇଁକି। ଯାଉଛି ଏବେ ଘରକୁ। ଆଜି ମୁଁ ଡ୍ରେସ୍ରେ ଘରକୁ ଯାଉଛି। ମୋ ଦିଅର ହେରିକା ଆଇଛନ୍ତି ନେବା ପାଇଁକି। କେହି ନାହାନ୍ତି ରୋଡ଼ରେ, ପୁରା ଅନ୍ଧାର। ମୋ ବଡ଼ ଦିଅର ଠିଆ ହେଇଛନ୍ତି। ଚାଲ ବସ। ଆଡ଼କୁ ଆସୁନ। ଆମର ଆସିଛନ୍ତି କୃଷ୍ଣା। କୃଷ୍ଣା, ଏ କୃଷ୍ଣା ଆଇଛି ନେବା ପାଇଁ। ଚିକୁ ଆଉ ଛୋଟୁ ଆଉ ମୁଁ। ଏଇ ହଁ, ଦେଖିକି ଯିବ। ହଁ, ବାଏ ବାଏ।
ଦେଖନ୍ତୁ, ଆମେ ଖାଉଛୁ ପିଠା, ଆମର ଡାଲମା, ଆଉ ତାପରେ ଆଳୁ ଭର୍ତ୍ତା, ଶାଗ। ଆଉ ସେ ଖାଉଛନ୍ତି ଅରୁଆ ଭାତ। ଏଠି ସମସ୍ତେ ମିଶିକି ଖାଉଛୁ।